ଭିଡ଼ିଓକେ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ବତାମି ଯେ HDFC bank ପରିବର୍ତ୍ତନ ଯେନ୍ ସ୍କଲାରସିପ୍ଟା ଷ୍ଟାର୍ଟ ହେଇଛେ, ଆପଣମାନେ ଏଠି ଆପ୍ଲାଏ କରିପାରିବେ, ଯେନ୍ 6ରୁ 12 ତକ୍ କିମ୍ବା UG କିମ୍ବା PG student ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ସ୍କଲାରସିପ୍ ମ୍ୟାକ୍ସିମମ୍ ଅଛେ 75,000, ଯେନ୍ ଆପଣଙ୍କୁ ଏଜୁକେସନ୍ ଲାଇନ୍ରେ ବହୁତ ହେଲ୍ପଫୁଲ୍ ହେଇପାରବା ଆଉ ଆପଣ ଫୁଲ୍ଲି ବିଲିଭ୍ କରିବେ, କାରଣ HDFC bank ତରଫରୁ ପରିବର୍ତ୍ତନ ସ୍କଲାରସିପ୍ ଯେନ୍ ECS scholarship ଅଛେ, ସେଟା ମାନେ ଅଲରେଡ଼ି ମାନେ ଫେଥଫୁଲ୍ ସ୍କଲାରସିପ୍ ହେ, ଯେନ୍ ଆପଣ ବଡି ଫର୍ ଷ୍ଟଡି, ଯେନ୍ଟାକି ଇଣ୍ଡିଆର ନମ୍ବର 1 ସ୍କଲାରସିପ୍ ପ୍ଲାଟଫର୍ମ ହେ, ଆପଣମାନେ ସେନୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଲିଙ୍କଟା ଦେଇଦେଇଛି, କେମିତି ଆପ୍ଲାଏ କରିବେ ଯାଇକରି ଦେଖିଦଉନ୍। ନମସ୍କାର, ମୁଁ ନିରଞ୍ଜନ ଓ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଆପଣମାନେ ଏଇଥିରେ ଜାଣିପାରିବେ ଯେ ଆପଣଙ୍କର କେନ୍ ଷ୍ଟାଟସ୍ଟା ଶୋ କଲେ ଆପଣ ସ୍କଲାରସିପ୍ ପଇସାଟା ପାଇପାରିବେ ଆଉ କେନ୍ ଷ୍ଟାଟସ୍ଟା ଶୋ କରୁଥିଲେ ଆପଣଙ୍କରଟା ରିଜେକ୍ଟ ହେଇପାରେ। ତ ଫାର୍ଷ୍ଟ କଥା ଆମେ ଜାଣିପାମା ଯେ ଦେଖୁନ୍, ଆପଣଙ୍କର ଯେନ୍ ସ୍କଲାରସିପ୍ ଡେଟ୍ଟା ଥିଲା, ଯେନ୍ଟାକି ଆପଣଙ୍କର ଇ ମେଧାବୃତ୍ତି ଲାଗି ଥିଲା, ସେଟା ଏକ୍ସଟେଣ୍ଡ ହେଇଛେ, ଯେନ୍ଟାକି 30/6/2021 ତ ଏକ୍ସଟେଣ୍ଡ ହେଇଛେ। ତ ଆପଣ 30/6/2021 ତ ଆପଣମାନେ ଇ ମେଧାବୃତ୍ତି କିମ୍ବା ଗୋପବନ୍ଧୁ ଦାସ ଶିକ୍ଷା ସହାୟତା କିମ୍ବା ଫକୀରମୋହନ ସେନାପତି ସ୍କଲାରସିପ୍ ଆପଣ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣ UG, PG, merit scholarship ଆପଣ ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ କଥା, ପେଣ୍ଡିଂ ଷ୍ଟାଟସ୍ ମାନଙ୍କୁ ହିଁ ଆପଣଙ୍କର ଡିପେଣ୍ଡ କରୁଛେ ଯେ ଆପଣଙ୍କର କେତେ ପ୍ରୋସେସ୍ ଗଲାନ। ତ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ ପ୍ରୋସେସଟା କେତେ ଦୂର ଗଲାନ, ଆପଣଙ୍କରଟା କେନୁ ପେଣ୍ଡିଂ ଅଛେ, କେନୁ କାଣା ଅଛି, ଆପଣ ଇନୁ ସବୁ ଜାଣିପାରିବେ। ତ ଫାର୍ଷ୍ଟ କଥା, ମୁଇଁ ମୋର ଆକାଉଣ୍ଟଟା ଲଗ୍ଇନ୍ କରିଦଉଛେ। ଦେଖିପାରୁଥିବେ, ମୁଇଁ ମୋର ଆକାଉଣ୍ଟଟା ଲଗ୍ଇନ୍ କରିସାରିଲିନ। ମୋର ଆକାଉଣ୍ଟରେ ମୁଇଁ ଯୁଡ଼େ ସ୍କଲାରସିପ୍ ଆପ୍ଲାଏ କରିଛେ, PG merit ଆଉ ଗୋଟେ PMS, post matric scholarship, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତ PG ମେରିଟ୍ର ସ୍କଲାରସିପ୍ର ଯେନ୍ ପେଣ୍ଡିଂ ଷ୍ଟାଟସ୍ ଅଛେ, ସେଟା ପେଣ୍ଡିଂ ଆଟ୍ ଡିଷ୍ଟ୍ରିକ୍ଟ ଅଥରିଟି। ତ ଆପଣମାନେ ଯେନ ପଢ଼ୁଥିବେ, ମୁଇଁ ଯେନ ପଢ଼ୁଛେ, ମୁଇଁ କେରଳର କାସରଗୋଡ଼ ଡିଷ୍ଟ୍ରିକ୍ଟରେ ପଢ଼୍ସି। ତ କେରଳର କାସରଗୋଡ଼ ଡିଷ୍ଟ୍ରିକ୍ଟରେ ମୋର ଇନଷ୍ଟିଚ୍ୟୁସନଟା ଅଛେ, ଆଉ ସେ କାସରଗୋଡ଼ ଡିଷ୍ଟ୍ରିକ୍ଟର ଯେନ୍ ଅଥରିଟି ଅଛନ୍, ଡିଷ୍ଟ୍ରିକ୍ଟ ଅଥରିଟି କଲେକ୍ଟରେଟ୍ ଅଛେ, ସେନୁ ମୋର ମାନେ ଡକୁମେଣ୍ଟଟା ପେଣ୍ଡିଂ ଅଛେ। ତ ପେଣ୍ଡିଂ ହେଲା ପରେ ଇନଷ୍ଟିଚ୍ୟୁସନକେ ଯିବା, ଇନଷ୍ଟିଚ୍ୟୁସନରୁ ଭେରିଫାଏ ହେଲା ପରେ ଡିପାର୍ଟମେଣ୍ଟକେ ଆସବା, ଡିପାର୍ଟମେଣ୍ଟ ଯେନ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକେ, ସେନୁ ଭେରିଫାଏ ହେଲା ପରେ ମୋର୍ ପଇସାଟା ପଡ଼ବା। ତ ଇଟା ଆପଣ ଗୁଟେ କଥା ଜାନିଥଉନ୍ ଯେ ଆପଣଙ୍କରଟା ଯଦି ଲେଖୁଛେ ପେଣ୍ଡିଂ ଆଟ୍ ଡିଷ୍ଟ୍ରିକ୍ଟ ଅଥରିଟି, ତ ଆପଣଙ୍କରଟା କଲେକ୍ଟର ଅଫିସରେ ପେଣ୍ଡିଂ ଅଛେ, ଆଉ ସେଟା ଅଟୋମେଟିକାଲି ଭେରିଫାଏ ହେବା। ଗୋଟେ କଥା ଗଲା। ତାରପରେ ମାନେ ଦେଖିପାରୁଥିବେ, ଏଇଟା ଗୋଟେ ଆପ୍ଲିକେସନ୍ ଷ୍ଟାଟସ୍ ହେ, ଯେନୁ କି ଦେଖୁନ୍, ଭ୍ୟୁ ଆପ୍ଲିକେସନରେ କାଣା ଲିଖିଛେ, ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁସନ୍। ତ ଯେନ୍ ଇନଷ୍ଟିଚ୍ୟୁଟ୍ରେ ପେଣ୍ଡିଂ ଅଛେ, ସେଟା ପେଣ୍ଡିଂ ଅଛେ ଇନଷ୍ଟିଚ୍ୟୁସନରେ, କାରଣ ଇହାଦେ ବି ପ୍ରୋସେସ୍ ଚାଲିଛେ, PG scholarship UGର ଯେନ୍ ଆପ୍ଲାଏ ପ୍ରୋସେସଟା ଚାଲିଛେ, ସେଥିର ଲାଗି କିଛି ଇନଷ୍ଟିଚ୍ୟୁସନରେ ପେଣ୍ଡିଂ ଅଛେ, ଆଉ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ହିଁ ପେଣ୍ଡିଂ ଅଛେ ଇନଷ୍ଟିଚ୍ୟୁସନରେ। ତ ଆପଣଙ୍କୁ କିଛି ବି ଚିନ୍ତା କରବାର ନାଇନ, ତ ଆପଣଙ୍କର ସ୍କଲାରସିପ୍ଟା ହିଁ ଆପଣଙ୍କୁ ମିଳିଯିବା। ତ ଆପଣଙ୍କୁ ବେଫିକର ରହିବାର୍କେ ଅଛେ ଯେ ମୋର୍ ସ୍କଲାରସିପ୍ ପଡ଼ବା କି ନାଇଁ ପଡ଼ବା ବୋଲି, ଏଥିର ଲାଗି ଚିନ୍ତା କରବାର ନାଇନ। ଆଉ ଯଦି ଆପଣଙ୍କର ମୋବାଇଲ ନିକେ ମେସେଜ ଆସୁଛେ ଯେ ଆପଣଙ୍କର ମାନେ ଯେନ୍ ଡିଷ୍ଟ୍ରିକ୍ଟ ଅଥରିଟିରୁ ମାନେ ଏଇଟା ଅଛେ କିମ୍ବା ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଭେରିଫାଏ ହେଲା କିମ୍ବା ଆପଣଙ୍କର ଡିପାର୍ଟମେଣ୍ଟରୁ ଭେରିଫାଏ ହେଲା ବୋଲି ଯଦି ଆପଣଙ୍କର ମେସେଜ ଆସୁଛେ, ଭଲ କଥା ହେ। ଆଉ ଯଦି ମେସେଜ ବି ନାଇଁ ଆବାର୍, ତ ଆପଣ ନିଜର ଷ୍ଟାଟସଟା ଚେକ୍ କରୁଥାଉନ୍, କାରଣ ବହୁତଟେ ଲୋକ ନିକେ ମେସେଜ ବି ନାଇଁ ଆସେ, ଯାହାର ଦ୍ୱାରା କି ସେମାନେ କିଛି ନା କିଛି ଟେନସନ୍ରେ ରହେସନ୍, ମୋର୍ ସ୍କଲାରସିପ୍ ପଡ଼ବା କି ନାଇଁ ପଡ଼ବା, ସେଟା ବି ସେମାନେ ଭାବୁଥିସନ୍। ତ ଆପଣମାନେ ଦେଖୁନ୍, ମୋରଟା ଯେତେବେଳେ ଡିଷ୍ଟ୍ରିକ୍ଟ ଅଥରିଟିରୁ ହେଇଯିବା, ମୋର୍ ନିକେ ମେସେଜ ଆସବା, ଇନଷ୍ଟିଚ୍ୟୁସନ୍ରୁ ଯେତେବେଳେ ଭେରିଫାଏ ହେଇଯିବା, ମାନେ ମୋର୍ ନିକେ ମେସେଜ ଆସବା, ଯେତେ ଷ୍ଟେପ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫାଏ ହେତେ ହେବା, ମେସେଜ ମାନେ ଆସବା। ଯଦି ମେସେଜ ବି ନାଇଁ ଆବାର୍, ତ ମୁଇଁ ଇନୁ ଷ୍ଟାଟସଟା ଚେକ୍ କରିପାରମି। ଭ୍ୟୁ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କଲା ପରେ ମୁଇଁ ଇନୁ ଦେଖିପାରମି। ତ ଦେଖୁନ୍, ଆପ୍ଲିକେସନ୍ ଷ୍ଟାଟସ୍ 13 ମେ 2021, ରିମାର୍କର କିଛି ନେନ ଅପସନ୍, ହେନ୍ତେ କିଛି ବି ନେନ। ଦେଖୁନ୍, ପୋଷ୍ଟ ମ୍ୟାଟ୍ରିକ୍ PG ମେରିଟ୍ର ହେନ୍ତା ମାନେ ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଏ ହେବାର ଅଛେ। ତ ଆଉ ଗୋଟେ କଥା ଯେ ଆପଣ ଯଦି UG କିମ୍ବା PG କିମ୍ବା +2 କିମ୍ବା 6 କ୍ଲାସ୍ କରିଛନ୍, ତ ମୁଇଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କଟା ଦେଇଦେମି, ଯେନୁ କି ଆପଣମାନେ ଗୋଟେ ଭଲ୍ ସ୍କଲାରସିପ୍ଟେ ଆପ୍ଲାଏ କରିପାରିବେ, ଯେନ୍ ମୁଇଁ ଅଲରେଡ଼ି ଦେଇଦେଇଛେ ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣ ଯାଇକରି ସେନୁ ଦେଖିଦଉନ୍।